ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଭାବନୀୟ ଘଟଣା। ଅନ୍ଧାରରେ ମହମବତୀ, ମୋବାଇଲ ଲାଇଟ୍ ଲଗାଇ କରାଯାଉଛି ଚିକିତ୍ସା। ମେଡିକାଲର କ୍ୟାନ୍ସର ୱାର୍ଡ ଆଉଟଡୋରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଦ୍ୟୁତ୍ ଚାଲିଯିବା ପରେ ଲମ୍ବା ଲାଇନରେ ଠିଆ ହୋଇଥିବା ଲୋକଙ୍କ ପାଇଁ ମହମବତୀ ଲଗାଇ ଚିକିତ୍ସା କରୁଛନ୍ତି ଡାକ୍ତର। ମେଡିକାଲରେ ଅନ୍ୟ ୱାର୍ଡରେ ଜେନେରେଟର ବ୍ୟବସ୍ଥା ରହିଥିଲେ ମଧ୍ୟ କ୍ୟାନ୍ସର ୱାର୍ଡରେ ଜେନେରେଟର ସଂଯୋଗ କରାଯାଇ ନାହିଁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଥିବା ବେଳେ ଅନ୍ୟପଟେ ରାଜ୍ୟରେ ପ୍ରମୁଖ ମେଡିକାଲ କଲେଜରେ ଏଭଳି ସମସ୍ୟାକୁ ନେଇ ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଯେତେବେଳେ ସ୍ମାର୍ଟ ହେଲ୍ଥ କାର୍ଡ କଥା କୁହାଯାଉଛି, ଅନେକ ଗରିବ ହିତାଧିକାରୀଙ୍କୁ ଏହାର ସୁବିଧା ମିଳିପାରିବ, ସେହି ସମୟରେ ବ୍ରହ୍ମପୁର ଏମକେସିଜିରେ ଯଦି କରେଣ୍ଟ ନଥିଲା, ତେବେ ଜେନେରେଟର ଥାଇ ମଧ୍ୟ କାହିଁକି ସଂଯୋଗ କରାଗଲାନି? କାହିଁକି ମହମବତୀରେ ରୋଗୀଙ୍କର ଚିକିତ୍ସା କରୁଥିଲେ ଡାକ୍ତର?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଏଇ ଯୋଉ ବର୍ତ୍ତମାନ ଫଟୋ ଭାଇରାଲ ହେଇଛି, ଗତକାଲି ଦିନର ଫଟୋ ଭାଇରାଲ ହେଇଛି, ଯାହାକି ରହିଥିଲା ବିଦ୍ୟୁତ ବିଭାଗର ସେଇ ମେଡିକାଲ କ୍ୟାମ୍ପସ ଭିତରେ କାମ ଚାଲିଥିଲା। କାମ ଚାଲିବା ହେତୁ ସେଠାରେ ଯୋଉ କ୍ୟାନ୍ସର ୱାର୍ଡ ରହିଛି, କ୍ୟାନ୍ସର ୱାର୍ଡରେ ବିଦ୍ୟୁତ ନଥିଲା। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ କ୍ୟାନ୍ସର ୱାର୍ଡର ଯୋଉ ଆଉଟଡୋର ରହିଥିଲା, ଆଉଟଡୋରରେ ଲୋକଙ୍କ ଭିଡକୁ ଆଖି ଆଗରେ ରଖି ଡାକ୍ତର ହଉ କିମ୍ବା ନର୍ସ ହଉ, ସେମାନେ ଚିକିତ୍ସା କରିବା ପାଇଁ ବାଧ୍ୟ ହୋଇଥିଲେ। କାରଣ ଦେଖନ୍ତୁ, ଯେତେବେଳେ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ଗତକାଲି ଯେତେବେଳେ ବଢିବା ଦେଖିବାକୁ ମିଳିଥିଲା, ସେଇ ସମୟରେ ଚିକିତ୍ସା କରାଯାଇଥିଲା। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଏମକେସିଜିର ନୂଆ ବିଲ୍ଡିଂ ସବୁ ନିର୍ମାଣ କରାଗଲା, ସେଇ ସମୟରେ ସମସ୍ତ ବିଲ୍ଡିଂକୁ ଜେନେରେଟର କନେକ୍ସନ ଦିଆଗଲା। କିନ୍ତୁ ଏଇ ଯୋଉ କ୍ୟାନ୍ସର ୱାର୍ଡର ଯୋଉ ଆଉଟଡୋର ରହିଛି, ଏହାର ଏଥିକୁ କରେଣ୍ଟର ବ୍ୟବସ୍ଥା, ଜେନେରେଟର ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ
ନିହାତି ରୂପେ ଜେନେରେଟର ବ୍ୟବସ୍ଥା ଥାଇ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା, ଯାହା ଆପଣ ସୂଚନା ଦେଉଥିଲେ ଆଲୋକ। ତେବେ କେଉଁଠି ନା କେଉଁଠି ଏନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ରୋଗୀଙ୍କ ଚିକିତ୍ସା ନେଇ। ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ।